ଜୀବନ ବହୁତ ସୁନ୍ଦର ଆଉ ବହୁତ ସହଜ ମଧ୍ୟ। ଆଜି ଆମେ ଜାଣିବା ମାଇଣ୍ଡ କ'ଣ, ମାଇଣ୍ଡ କେମିତି କାମ କରେ। ମୋ ମାଇଣ୍ଡ, ଆପଣ ମାଇଣ୍ଡ, ସମସ୍ତଙ୍କ ମାଇଣ୍ଡ, ଦୁନିଆରେ ସମସ୍ତଙ୍କ ମାଇଣ୍ଡ ସମାନ, ସମସ୍ତଙ୍କ ମାଇଣ୍ଡ ସେମ୍ କାମ କରେ। ମାଇଣ୍ଡକି ଆମେ କିଛି କରାଉନି, ସେ ଆପେ ଆପେ କାମ କରେ। ଆମକୁ ଯାହା ଦେଖାଯାଏ ସେନ୍ସର ଦ୍ୱାରା, ଶୁଣାଯାଏ, ଯାହା ଆମେ ଲାଇଫରେ ଏକ୍ସପିରିଏନ୍ସ କରୁ, ଆମ ମାଇଣ୍ଡରେ ସେଭ୍ ହୁଏ। ଆମେ ଯାହା ବି କିଛି ଆମ ପାଷ୍ଟ ଲାଇଫରେ ଆମେ ଦେଖିଛେ, ତାକୁ ଆମେ ଲାଙ୍ଗୁଏଜରେ କନଭର୍ଟ କରୁଛ କି ଆର ନାଁ ଏଇଆ, ସିଏ ମାଇଣ୍ଡରେ ବ୍ରେନ୍ରେ ଷ୍ଟୋର୍ ହେଇକି ରହିଲା। ମାଇଣ୍ଡ ବ୍ରେନ୍ ଏକା, କନଫ୍ୟୁଜ୍ ହୁଅନା। ମାଇଣ୍ଡରେ ହିଁ ବ୍ରେନ୍ରେ ଆମର ଯାହା କିଛି ଷ୍ଟୋର୍ ହେଇକି ରୁହେ। ମାଇଣ୍ଡ ବ୍ରେନ୍ ଏକା। ଆମ ପାଷ୍ଟ ଲାଇଫରେ ଆମର କିଛି ଯାହା ବି ଏକ୍ସପିରିଏନ୍ସ ଅଛି, ଆମେ ଯାହା ବି କିଛି ଦେଖିଛ, ଶୁଣିଛ, ଯାହା ବି କିଛି ଏକ୍ସପିରିଏନ୍ସ କରିଛ, ସେସବୁ ଇନଫର୍ମେସନ୍ ଆମ ବ୍ରେନ୍ରେ ଷ୍ଟୋର୍ ହେଇକି ଅଛି। ତ ମାଇଣ୍ଡ ସେଇ ହିସାବରେ ହିଁ କାମ କରେ। ଆମେ ଏବେ ଯାହା ବି କିଛି ଗୋଟେ ମଣିଷକୁ ଦେଖୁଛ, ସେ ଆଗରୁ ଆମର ପାଷ୍ଟ ଲାଇଫରେ ଷ୍ଟୋର୍ ହେଇକି ଅଛି। ଇଏ ଗୋଟେ ମଣିଷ, ଆର ନାଁ ଏଇଆ, ଆର ଗୋଡ଼ ଅଛି, ହାତ ଅଛି, ଏଟା ସେଟା ଏଟା। ତ ମାଇଣ୍ଡ ବ୍ରେନ୍ ଅଟୋମେଟିକ୍ ହିଁ ଷ୍ଟୋର୍ ହେଇକି ଅଛି, କନଫ୍ୟୁଜ୍ ହେବାର କିଛି ନାହିଁ ଏଥିରେ। ଆମର ଯାହା ବି କିଛି ଅଛି। ଆଉ ମାଇଣ୍ଡ ପାଇଁ କେଉଁଟା ଭଲ ଖରାପ, ସକ୍ସେସ୍ ଫେଲିୟର କିଛି ନାହିଁ। ଆମ ପାଷ୍ଟ ଲାଇଫରେ ଆମେ ଯାହା ବି କିଛି ଏକ୍ସପିରିଏନ୍ସ କରିଛ, ସବୁ ଷ୍ଟୋର୍ ହେଇକି ଅଛି। ମାଇଣ୍ଡ ସେଇଭଳିଆ ହିଁ କାମ କରୁଛି, ସେଇଭଳିଆ ହିଁ ଥଟ୍ ପ୍ରୋସେସ୍ ଆଉଛି। ଆମେ ଯାହା ବି କିଛି ଏକ୍ସପିରିଏନ୍ସ କରୁଛୁ, ଆମେ ଯେଉଁଭଳିଆ ଭିଡ଼ିଓ ଦେଖୁଛୁ, ଆମେ ଯେଉଁଭଳିଆ ଲୋକଙ୍କ ସାଙ୍ଗେ ମିଶୁଛୁ, ଆମ ଲାଇଫରେ ସେଇଭଳିଆ ହିଁ ଆସିବ। ତ ଆମକୁ ଏବେ ବୁଝିବା ଦରକାର, ମାଇଣ୍ଡ ଅଟୋମେଟିକ୍ କାମ କରୁଛି, କନଫ୍ୟୁଜନ୍ କିଛି ନାହିଁ, ସମସ୍ତ ମାଇଣ୍ଡ ସେମ୍। ତ ଆମକୁ ବି ଲାଇଫରେ ଯେଉଁଭଳିଆ ଡିସିସନ୍ ନେବାକୁ ପଡ଼ିବ, ତ ଆମେ ଥଟ୍ ହିସାବରେ ନ ନେଇ ରିଆଲିଟିକି ଦେଖିକି, ନିଜକୁ ବୁଝିକି ସେଇ ହିସାବରେ ଡିସିସନ୍ ନେଲେ ଆମ ପାଇଁ ଭଲ ହେବ। ତ ମାଇଣ୍ଡ ତ ସଦାବେଳେ ଆମ କମିବାକୁ ଦେଖାଏ ଆମକୁ। ଆମ ଭିତରେ ଗୋଟେ ଡର ରୁହେ, ମୁଁ କରିପାରିବି ନ କରିପାରିବି। ଆମେ ମନେ ମନେ ବିଲିଭ୍ ବନାଉ, ଇମାଜିନେସନ୍ ବନାଉ, ଏଇଟା ନହେଲେ କେମିତି ହେବ, ସେଟା ହେଲେ କେମିତି ହେବ, ଏଇଭଳିଆ ଆମେ ମନେ ମନେ ଆମେ ନିଜେ ହିଁ ଇଏ କରୁ। କିନ୍ତୁ ଆକ୍ଚୁଆଲି ନିଜକୁ ଭଲ ହିଁ କହିବାଟା ଉଚିତ। ଆମେ ନିଜକୁ ହିଁ ଭଲ ସଜେସନ୍ ଦେଲେ ସେଇଟା ଆମ ପାଇଁ ଭଲ ହେବ। ଆମେ ବାହାରେ କାହା ସହିତ କଥା ହେଉଛ, ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଆମେ ନିଜ ନିଜ ସାଙ୍ଗରେ ଆମେ କେମିତି କଥା ହେଉଛୁ, ଆମେ ନିଜକୁ କେମିତି ଠିକ୍ ସଲ୍ୟୁସନ୍, ଠିକ୍ ସଜେସନ୍ ଦେଉଛୁ, ନିଜ ମାଇଣ୍ଡକୁ ଆମେ ନିଜକୁ କେମିତି ବୁଝିବା, ସେଇଟା ଇମ୍ପୋର୍ଟାଣ୍ଟ। ବାହାରେ ଆମକୁ କିଏ କ'ଣ କହୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ନିଜକୁ କେମିତି ବୁଝୁଛୁ ଆଉ ନିଜକୁ ଆମେ କେମିତି ସଲ୍ୟୁସନ୍ ଦେଉଛୁ, ସେଇଟା ଲାଇଫ୍ ପାଇଁ ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆମେ ଲାଇଫରେ ନିଜକୁ ଆମେ ଠିକ୍ ସଲ୍ୟୁସନ୍ ଦେବା ଦରକାର ଆଉ ଠିକ୍ କହିବା ଦରକାର ନା। ଏମିତି ନୁହେଁ କି ପୁରା ନେଗେଟିଭ୍, ଏମିତି ନୁହେଁ କି ପୁରା ପଜିଟିଭ୍ ଆମେ କହିବା ନିଜକୁ। ଯେଉଁଟା ରିଆଲିଟି ଦେଖିକି ଯେଉଁଟା ଆମ ପାଇଁ ଠିକ୍ ହେବ, ଯେଉଁଟା ଠିକ୍ ଆମ ପାଇଁ। ସେମିତି ଠିକ୍ ଭୁଲ କିଛି ନାହିଁ ଦୁନିଆରେ। ଆପଣ ଦେଖନ୍ତୁ ଆପଣଙ୍କ ପାଇଁ କେଉଁଟା ଭଲ ହେବ ଆଉ ସେଇଭଳିଆ ଡିସିସନ୍ ନିଅନ୍ତୁ। ଲାଇଫ୍ ତ ଆଗକୁ ବଢ଼ି ଚାଲିଛି। ତ ମାଇଣ୍ଡ ଏଇଆ, ମାଇଣ୍ଡ ଅଟୋମେଟିକ୍ କାମ କରୁଛି। ଯାହା ଆମକୁ ଶୁଭୁଛି, ଯାହା ଆମେ ଦେଖୁଛୁ, ଆଖି ପାଇଁ କିଛି ଭଲ ଖରାପ ନାହିଁ। ଯାହା ଆମେ ଶୁଣୁଛୁ, କିଛି ଯାହା ଯେଉଁଟା ଆମ ପାଇଁ ଶୁଭିଯିବ, ସେଇଟା ଗୋଟେ ସାଉଣ୍ଡ। ତ କାନ ପାଇଁ କିଛି ନାହିଁ। ଆମେ ହିଁ ଭଲ ଖରାପ ଇଏ କରୁଛୁ। ତ ଆମେ ହିଁ ନିଜକୁ ଏ ଯେଉଁ କହୁଛୁ ମୋ ମାଇଣ୍ଡ ଖରାପ ହେଇଗଲା, ମୋ ମାଇଣ୍ଡ ଓଭର ଥିଙ୍କ ହେଇଗଲା, ଆକ୍ଚୁଆଲି ଆମେ ଏମିତି କହୁଛୁ। ଆକ୍ଚୁଆଲି କିଛି ନାହିଁ, ମାଇଣ୍ଡ ତା କାମ ଅଟୋମେଟିକ୍ କରୁଛୁ। ଆମେ ନିଜକୁ କହି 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 ଆମେ ହିଁ ସେଇଟା ଗୋଟେ ଲୁପ୍ରେ ଫସିଯାଉଛୁ। ଆମେ କହୁଛୁ, ହେଇ ମୋ ବ୍ରେନ୍ ଏମିତି ହେଇଗଲା, ମୋ ବ୍ରେନ୍ ଓଭର ଥିଙ୍କ ହେଇଗଲା। ଆକ୍ଚୁଆଲି କିଛି ନାହିଁ, ଓଭର ଥିଙ୍କ କିଛି ନାହିଁ। ଗୋଟେ ଜିନିଷ ଆପଣ ଯଦି ନ ଭାବିବେ, ପ୍ଲାନିଂ ନ କରିବେ, ତ ଆପଣ ଲାଇଫରେ କେମିତି ଆଗକୁ ଯିବେ? ତ ବ୍ରେନ୍ ଠିକ୍ ଅଛି ସମସ୍ତଙ୍କର। ଯଦି ଭାବୁଛୁ ଆମେ, ତ ବ୍ରେନ୍ ପାଇଁ ଠିକ୍, ବ୍ରେନ୍ ତା କାମ ଠିକ୍ କରୁଛି। ଯାହା ଆମର ପାଷ୍ଟ ଲାଇଫରେ ଅଛି, ତ ସେ ସେଇଟା ଦେଖାଉଛି। ଏଇଟା ହିଁ ବୁଝ, ମାଇଣ୍ଡ ତା ନିଜ ଜାଗାରେ ଠିକ୍ ଅଛି। ମାଇଣ୍ଡ ଅଟୋମେଟିକ୍ ତାର ଆପେ ଆପେ ସବୁ କାମ କରୁଛି। ଆମକୁ ହିଁ ବୁଝିବାକୁ ପଡ଼ିବ। ଆମେ ଲାଇଫରେ ଯାହା ଡିସିସନ୍ ନେବା, ଆମ ଥଟ୍ ପ୍ରୋସେସ୍ ନ ନେଇକି ରିଆଲିଟି ଦେଖିକି ଆଉ ନିଜକୁ ବୁଝିକି ଡିସିସନ୍ ନେଲେ ଠିକ୍ ହେବ। ଏଇଟା ହିଁ ବୁଝନ୍ତୁ ଆଉ ଲାଇଫରେ ଆଗକୁ ବଢ଼ନ୍ତୁ। ଜୀବନ ବହୁତ ସୁନ୍ଦର ଆଉ ବହୁତ ସହଜ।